ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆମ ସମସ୍ତଙ୍କ ପାଇଁ ନେଇଛେ। ବିଷୟବସ୍ତୁଟି ସେଇ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଲୀଳାରୁ ଆଉ ଗୋଟିଏ ବିଷୟବସ୍ତୁ। ଆଜିର ଏଇ ବିଷୟବସ୍ତୁଟି ଆମ ପାଖରେ ରଖିଛନ୍ତି ଶ୍ରୀ କଲ୍ୟାଣ ଚକ୍ରବର୍ତ୍ତୀ। ବିଷୟବସ୍ତୁଟିର ନାଁ ହେଉଛି ଅସଲ କଥା ହେଲା ମୁଁ ଅଳ୍ପ ବୟସରେ ଦୀକ୍ଷା ନେଇଛି। ତାଙ୍କର ଅନୁଭୂତିରୁ ସେ କୁହନ୍ତି, ଦେଖୁ ଦେଖୁ ଦୀକ୍ଷା ଜୀବନର ପ୍ରାୟ 30 ବର୍ଷ ଅତିକ୍ରାନ୍ତ କରିବା ପରେ ଜୀବନର ଶେଷରେ ଅନେକ କଥା ହିଁ ମନେ ପଡ଼େ। ମଝିରେ ମଝିରେ ମନେ ହୁଏ ଏବେ ବି ସମୟ ଅଛି, ମନର ଅନ୍ତର୍ଗହ୍ୱରରୁ ସେଇ ସ୍ମୃତି ଗୁଡ଼ିକୁ କେଉଁଠି ଲିପିବଦ୍ଧ କରି ରଖେ। କେତେବେଳେ ହଜିଯିବ ତାର କ'ଣ କିଛି ଠିକ୍ ଅଛି? ମୁଁ ନୂଆ ନୂଆ ଦୀକ୍ଷା ନେବା ପରେ ମୋର ଠାକୁରବାଡ଼ି ଖୁବ୍ ଘନ ଘନ ଯାତାୟାତ ଥିଲା। ଏପରି ଗୋଟେ ସମୟ ଯାଇଛି, ମାସରେ 4-5 ଥର ବି ଯିବା ଆସିବା କରିଛି। ଠାକୁରଙ୍କୁ ଯେତେ ହିଁ ଦେଖେ ଯେପରି ଆଶା ମେଣ୍ଟେ ନା, ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ। ତାଙ୍କୁ ପୁଣି କେତେବେଳେ ଦେଖିବି, କିପରି ଗୋଟେ ନିଶା ମଧ୍ୟରେ ମୋ ନିଜକୁ ନିଜେ ବିଭୋର କରିଦେଇଥିଲି। ମୁଁ କଲିକତାରେ ଏଇ ଅଛି ଆଉ ଏଇ ନାହିଁ। ମୋ ନିକଟରେ ଦେଓଘର ଯାତାୟାତ ଯିବା ଆସିବା ସେତେବେଳେ ପଖାଳ ଭାତ ଥିଲା। ଏଇ ବାରମ୍ବାର କଲିକତା ଆଉ ଦେଓଘର ଯିବା ଆସିବାର ବ୍ୟବଧାନକୁ ଲକ୍ଷ୍ୟ କରି ଅନେକ ଉପଦେଶ ଦିଅନ୍ତି, ତୁମେ ଗୋଟେ ମନ୍ଥଲି ଟିକେଟ କରିଦେଉନା କାହିଁକି? ଆଉ ଶୁକ୍ରବାର ହେଲେ ହିଁ ମୋତେ ଆଉ ପାଏ କିଏ? ଜନତା ଏକ୍ସପ୍ରେସରେ ରାତିରେ ଉଠୁଥିଲି, ସକାଳେ ଯାଇ ଦେଓଘରରେ ପହଞ୍ଚୁଥିଲି। ସେତେବେଳେ ଏବେକାର ଭଳି ଗାଡ଼ିରେ ଏତେ ଗୋଳମାଳ ଭିଡ଼ ନଥିଲା, ସେତେବେଳେ ଏତେ ଜନଗହଳି ବି ନଥିଲା। ସେଥିପାଇଁ ଯିବା ଆସିବାର କୌଣସି ଧକ୍କାଧକ୍କି ନଥିଲା କହିଲେ ହିଁ ଚଳେ। ସେହି ସମୟରେ କଲିକତାରେ ଏତେ ଗୁରୁଭାଇଙ୍କର ବି ଭିଡ଼ଭାଡ଼ ନଥିଲା। ମୁଁ ଯେ ନୂଆ ନୂଆ ଦୀକ୍ଷା ନେଇଛି, ମନ ଖୋଲି ସବୁ କଥା କହିବି, କୌଣସି ପ୍ରଶ୍ନ ମଥାରେ ଆସିଛି ତା ନେଇ ଆଲୋଚନା କରିବି, ଏଥିପାଇଁ ବାରମ୍ବାର ଦେଓଘର ଛୁଟି ଆସିବାକୁ ହେଉଥିଲା। ଚୋରି କରିଲେ ଶୁଣିଛି ପୋଲିସ ପଛରେ ପଡ଼ି ଜୀବନ ଦୁର୍ବିସହ କରିତୋଳେ। ଆଉ ଦୀକ୍ଷା ନେଇ ଏପରି ଝାମେଲା ଭୋଗିବାକୁ ହୁଏ ମୋତେ ବି ଜଣା ନଥିଲା। ରାତାରାତି ମୁଁ ଯେପରି ଅନ୍ୟ ଗ୍ରହର ଲୋକ ହୋଇଯାଇଥିଲି। ଅର୍ଥାତ୍ ଗୋଟେ ପଟେ ମୁଁ ଭର୍ସେସ୍ ଅନ୍ୟପଟେ ସବୁ ଆତ୍ମୀୟ ସ୍ୱଜନ। ଅସଲ କଥା ହେଲା, ଅଳ୍ପ ବୟସରେ ଦୀକ୍ଷା ତ ନେଇଛି, ଏଇଟା ବେଶୀ ଭାଗ ଲୋକ ହିଁ ନିଜକୁ ନିଜେ ମାନି ନେଇ ପାରୁନାହାନ୍ତି। କହୁଛନ୍ତି ଏତେ ଛୋଟବେଳୁ ଦୀକ୍ଷା ନେବା କି ସହଜ କଥା? ଦୀକ୍ଷାଟା ଏତେ ସାମାନ୍ୟ ନୁହେଁ। ଦୀକ୍ଷା ସେଇମାନେ ନିଅନ୍ତି ଯେଉଁମାନେ ଅନୁଭୂତିରେ ଥାଆନ୍ତି, ଯେଉଁମାନେ କାମ ଲୋଭ ମୋହ ମାୟାର ଉପରେ ରୁହନ୍ତି, ଯେଉଁମାନେ ସଂସାରର ସବୁ ସୁଖ ଦୁଃଖ ମୋହମାୟାକୁ ପଛ କରି ଆଶ୍ରମରେ ବସବାସ କରିବାକୁ ଯୋଗୀ ତ୍ୟାଗୀ ହୋଇଯାଆନ୍ତି, ସେଇମାନେ ହିଁ ବୋଧେ ଦୀକ୍ଷା ନେଇପାରନ୍ତି। ଦୀକ୍ଷାଟା ହେଲା ବେଶୀ ବୟସର ବ୍ୟାପାର। ଅଳ୍ପ ବୟସରେ ନେଇ କେହି କ'ଣ କେବେ ଏପରି ଜୀବନକୁ ତାର ନଷ୍ଟ କରିଦିଏ କି? ବିଶେଷ କରି ମୋର ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ଏଇଭଳି ଭାବନା ତାଙ୍କ ମନ ଭିତରେ ଅନେକ ପ୍ରଶ୍ନସୂଚୀ ଉଙ୍କି ମାରେ। ମୁଁ ଯେ ଦୀକ୍ଷା ନେଇଛି, ସନ୍ନ୍ୟାସୀ ହୋଇଯାଉଛି। ଅନେକ ମୋତେ ଘରେ 5 ଜଣଙ୍କ ସଂସାରରେ ରହୁଥିବାର ଦେଖି ପ୍ରଶ୍ନ କରୁଥିଲେ, କହୁଥିଲେ ଏବେ ବି ହରିଦ୍ୱାର ବା ହିମାଳୟ ଯାଇନ କାହିଁକି?
ଆହୁରି କୁହନ୍ତି, କେବେ ଯାଉଛ? ଏମିତି ଏଇ ଧରଣର ଅନେକ କଥା କୁହନ୍ତି। ଆହୁରି ବି ମୋତେ ପ୍ୟାଣ୍ଟ ଟାଏ କୋଟ ପିନ୍ଧିବାର ଦେଖିଲେ କେହି କେହି ବଡ଼ ବଡ଼ ଆଖି କରି କହୁଥିଲେ, ଏ ବାବା, କିପରି ସାଧୁ ତୁମେ, ଟାଇ କୋଟ ପିନ୍ଧୁଛ ଯେ? ଗେରୁଆ ବସ୍ତ୍ର ନାହିଁ କି? କାହିଁ ତମ ଗେରୁଆ ବସ୍ତ୍ର ପିନ୍ଧୁନ ଯେ? ଯେଉଁମାନେ ଗେରୁଆ ପିନ୍ଧନ୍ତିନି ସେମାନେ ପୁଣି କିପରି ସାଧୁ? ମୁଁ ମଝିରେ ମଝିରେ ଭାବୁଥିଲି, ଠାକୁର ଆମମାନଙ୍କୁ ଗେରୁଆ ବସ୍ତ୍ର ପିନ୍ଧିବାକୁ କହୁନାହାନ୍ତି କାହିଁକି? ତାହେଲେ ଯାଚନ କରିବା ବି ଖୁବ୍ ସହଜ ହୁଅନ୍ତା, ମଣିଷର ଗୋଟିଏ ୟୁନିଫର୍ମ ବଦଳି ଯାଆନ୍ତା। ଗେରୁଆ ପିନ୍ଧିଲେ ହିଁ 50% ଲୋକମାନେ ଆଗେଇ ଯାଇଥାନ୍ତେ। ଗେରୁଆ ବସ୍ତ୍ର ପ୍ରତି ମଣିଷର ଭୀଷଣ ଆକର୍ଷଣ। ସାଧୁ ସନ୍ନ୍ୟାସୀ ମାନେ ହିଁ ତ ଗେରୁଆଧାରୀ, ଏଇଭଳି ଭାବନା ଆମ ଏ ସମାଜ ମାନଙ୍କରେ ସମସ୍ତଙ୍କର ଅଛି। ସେତେବେଳେ ଯାଚନ ଖୁବ୍ ଗୋଟେ କରିପାରୁନଥିଲି। କାରଣ ହେଉଛି ମୁଁ ନୂଆ ନୂଆ ଦୀକ୍ଷା ନେଇଛି, ଅଳ୍ପ ଦିନ ତ ହେଲା। ସେତେବେଳେ ବି କୌଣସି ପୋଥି ପୁସ୍ତକ ପଢ଼ିନି, ଆଉ ଠାକୁରଙ୍କର କାମରେ ବି କୌଣସି ଆସିନି। ଠାକୁରଙ୍କ ସମ୍ବନ୍ଧରେ କି ବିଶେଷ କିଛି ଭାବ କିଛି ଅନୁଭୂତି ହିଁ ଜାଣେନା। ସେଇ କାରଣରୁ କେହି କିଛି ଜାଣିବାକୁ ଚାହିଁଲେ ତାକୁ ସଙ୍ଗେ ସଙ୍ଗେ ମୁଁ ଦେଓଘର ଯିବାର ବ୍ୟବସ୍ଥା କରିଦେଉଥିଲି, ଆଉ ଯିବାର କଥା ବି କହୁଥିଲି ଏବଂ ବେଶୀ ଭାଗ ସମୟ ସେମାନଙ୍କୁ ସାଙ୍ଗରେ ଧରି ସିଧା ଦେଓଘର ଠାକୁରବାଡ଼ି ଚାଲି ଯାଉଥିଲି। ବାସ୍, ଥରେ ଠାକୁରବାଡ଼ି ନେଇ ଆସିପାରିଲେ ମୁଁ ନିଶ୍ଚିତ ହେଇଯିବି ଯେ ଦୀକ୍ଷା ହୋଇଯିବ। ଏଥିରେ ଆଉ ଚିନ୍ତା କରିବାର କିଛି ନଥିଲା, ଆଉ ହେଉଥିଲା ବି ତା ହିଁ। ସେଇ ଲୋକମାନେ କଲିକତାରେ ଅନେକ ପ୍ରଶ୍ନ ପ୍ରଶ୍ନର କଥା କହୁଥିଲେ, ଏପରି ହାବଭାବ କରୁଥିଲେ ଯେ ସେମାନେ ଯେମିତି ଠାକୁରଙ୍କୁ ଏପରି ପ୍ରଶ୍ନ କରିବେ, ଠାକୁରଙ୍କର ମୁଣ୍ଡ ଖରାପ କରିଦେବେ। ସେମାନେ ଠାକୁରଙ୍କୁ ଦର୍ଶନ କରି ତାଙ୍କର ସେଇ ଦିବ୍ୟକାନ୍ତି ରୂପ ଦେଖି ହିଁ ଏମିତି ମୋହିତ ହୋଇଯାଉଥିଲେ। ନା ତାଙ୍କର କେଉଁଠି ପ୍ରଶ୍ନ ଅଛି ନା କୋଉଠି ଆଉ କ'ଣ ଅଛି, ସବୁ କୁଆଡ଼େ ଯେମିତି ଉଭେଇ ଯାଉଥିଲା। ତାପରେ ଯାହା ହୁଏ ତାହା ହିଁ ହେଉଥିଲା। ଦୀକ୍ଷା ନେଇ ଶେଷକୁ ଘରକୁ ଫେରୁଥିଲେ। ମୁଁ ପୁଣି ମଝିରେ ମଝିରେ କହୁଥିଲି, ଠାକୁରଙ୍କୁ ପ୍ରଶ୍ନ କରିବନି? ସେମାନଙ୍କର ସବୁ ଦୁରନ୍ତ ଭାବ, ପ୍ରଶ୍ନ, ମନର ଯେତେ ଅଭିଳାଷା କୁଆଡ଼େ ଯେମିତି ସବୁ ଉଭେଇ ଯାଉଥିଲା। କହୁଥିଲେ, ସବୁ ପ୍ରଶ୍ନ ମୁଁ ଉତ୍ତର ପାଇଯାଇଛି, ସବୁ ପ୍ରଶ୍ନର ନିରସନ ହୋଇଯାଇଛି। ଏଇଭଳି କିଛି ଦିନ ପରେ ମୁଁ ଦୀକ୍ଷା ନେବାର ଅଳ୍ପ ଦିନ ମଧ୍ୟରେ ମୋର ବନ୍ଧୁବାନ୍ଧବଙ୍କର ଦୀକ୍ଷା ହୋଇଗଲା। ସେମାନଙ୍କୁ ମୁଁ ଯାଜନ କରିଛି ଦିନ ପରେ ଦିନ, ଠାକୁର ନେଇ କଥା କହିଛି ଏପରି ନୁହେଁ, ସେମାନଙ୍କୁ ଠାକୁରଙ୍କ ପାଖକୁ ନେଇ ଆସିଛି, ଦୀକ୍ଷା ହୋଇଯାଇଛି। ତାପରେ ସେତେବେଳେ ମୁଁ କଲିକତାରୁ ପ୍ରାୟ ପ୍ରତି ସପ୍ତାହରେ 4-5 ଜଣ ବନ୍ଧୁକୁ ନେଇ ଠାକୁରଙ୍କ ପାଖକୁ ଯାଉଥାଏ। ଯେତେବେଳେ ହିଁ କାହାକୁ ନେଇ ତାଙ୍କ ପାଖରେ ଉପସ୍ଥିତ କରାଉଥିଲି, ତାଙ୍କ ମୁଖମଣ୍ଡଳ ଖୁସିରେ ଉଜ୍ଜଳ ହୋଇ ଉଠୁଥିଲା। ତାର ଯେ କି ଅଭିବ୍ୟକ୍ତି ତାହା କହି ବୁଝାଇ ହେବନି। ଏଇ ଯେ ଠାକୁରବାଡ଼ି ନିୟମିତ ଆସୁଛି, ସେ ମଣିଷ ଭୀଷଣ ପସନ୍ଦ କରନ୍ତି, ଏଥିପାଇଁ ଲୋକ ବି ଧରି ଆଣୁଛି। ତେବେ ଦିନ ପରେ ଦିନ ଦେଖୁଛି ମୋର ଶରୀରଟା ଖରାପ ହୋଇଯାଉଛି। ଅଥଚ ମୋର ବନ୍ଧୁମାନେ ଯେଉଁମାନେ ଦୀକ୍ଷା ନେଇଛନ୍ତି, ପ୍ରତ୍ୟେକଙ୍କର ହିଁ ଦୀକ୍ଷା ପରେ ସମସ୍ତଙ୍କର ହିଁ ଗୋଟେ ଔଜ୍ଜଲ୍ୟ ଫୁଟି ଉଠେ। ଏପରି ଗୋଟେ କଥା ଆମମାନଙ୍କର ମଧ୍ୟରେ ପ୍ରଚଳନ ଥିଲା। ସେଇ ଜାଗାରେ ଯେ ମୋର ଶରୀରଟା ଖରାପ ହୋଇଯାଉଛି, ଏଇଟା ସେତେବେଳେ ଅନେକଙ୍କର ହିଁ ପ୍ରଶ୍ନ ଥିଲା। ମୁଁ ବି ଭାବି ପାରୁନଥିଲି କ'ଣ ପାଇଁ ଶରୀରଟା ଖରାପ ହୋଇଯାଉଛି। ତାଙ୍କ ନିୟମ କାନୁନ ସବୁ ତ ମାନି ଚାଲୁଛି। ତ ଗୋଟେ କଥା ହୋଇପାରେ, ହଠାତ୍ ନିରାମିଷ ଖାଇବା ଆରମ୍ଭ କରିଛି, ଏଥିପାଇଁ ବୋଧେ ଭାତ ଖାଇବା ଏବେ କମିଯାଇଛି। ଅନ୍ୟ କିଛି ବି ଖୁବ୍ ଗୋଟେ ନିୟମ କରି ଖାଇବା ହୁଏ ନା। ଏପରି କ୍ଷୁଧା ମଧ୍ୟରେ ହିଁ ଭୋକ ଉପାସରେ ଦିନ ରାତି କାଟି ଦେଉଛି। ଶରୀର ହୁଏତ ସେ କାରଣରୁ ଖରାପ ହୋଇଯାଉଛି। ଗୁରୁ ଭାଇମାନେ ଅନେକ ମୋତେ ଠାକୁରଙ୍କୁ ନିବେଦନ କରିବାକୁ କହୁଥିଲେ। ମୁଁ ଭାବୁଥିଲି ଏଇଟା ତ ସାମାନ୍ୟ ବ୍ୟାପାର, ତାଙ୍କୁ କାହିଁକି ବିରକ୍ତ କରିବି। ତେବେ ଯାହା ବି ହେଉ, ମୋର ରୀତି ଶୈଳନ ଭାଇ ତାଙ୍କ ସଙ୍ଗେ ଠାକୁରବାଡ଼ି ସାମ୍ନାରେ ଦେଖା ହୋଇଗଲା। ତାଙ୍କୁ କଥାରେ କଥାରେ ମୋର ଶରୀର ଖରାପ କଥାଟା ହୋଇଯାଉଛି ବୋଲି କହିଦେଲି। ସେ ସବୁ ଶୁଣିଲେ, କୌଣସି କଥା କହିଲେନି କିଛି। ମୋତେ ନେଇ ସିଧା ଠାକୁରଙ୍କ ପାଖକୁ, ଠାକୁର ଯେ ପାର୍ଲରରେ ବସିଛନ୍ତି ତାଙ୍କ ପାଖକୁ ଘୋଷାଡ଼ି ଘୋଷାଡ଼ି ନେଇଗଲେ।
ସେତେବେଳେ ବି ଶୈଳନ ଭାଇଙ୍କ ସଙ୍ଗେ ମୋର ବିଶେଷ ଘନିଷ୍ଠତା ହୋଇନି। ଦୀକ୍ଷା ପରେ 2-4 ଥର ଦେଖା ହୋଇଛି ମାତ୍ର। କଥାବାର୍ତ୍ତା ବି ବେଶୀ କିଛି ହୋଇନି ତାଙ୍କ ସହିତ। ପ୍ରକୃତରେ ତାଙ୍କର ଅଭିପ୍ରାୟ ଠିକ୍ କ'ଣ ଯେ ମୁଁ ବି ବୁଝିପାରୁନଥିଲି। ସେ ସିଧା ସିଧା ଯାଇ ଠାକୁରଙ୍କୁ କହିଲେ, ଏଇ ଯେ କଲ୍ୟାଣ, ତାର ଶରୀରଟା ଖରାପ ହୋଇଯାଉଛି, ଆପଣଙ୍କୁ ନିବେଦନ କରିବାକୁ ତାକୁ ସଙ୍କୋଚ ଲାଗୁଛି। ମୁଁ ବି ଲଜ୍ଜାରେ ମରିଯାଏ। ଠାକୁର ମୋ ଆଡ଼େ ଥରେ ଚାହିଁ କାହାକୁ ଯେପରି କହିଲେ, ପ୍ୟାରୀକୁ ଡାକ। ପ୍ୟାରୀ ଭାଇ କିଏ ମୁଁ ଜାଣେ ନା। ତାଙ୍କୁ ଡକାଯାଉଛି, ସେ ଆସୁଛନ୍ତି। ସମୟ ବି ଗଡ଼ି ଚାଲିଛି, ମୁଁ ସମୟ ବି ଗଣୁଛି। ମନେ ହେଉଛି ଯେମିତି ଏଇ ଯେ ଅନନ୍ତ ସମୟ, ଅନନ୍ତ କାଳ। ମୋର ଖୁବ୍ ରାଗ ହେଉଛି ଶୈଳନ ଭାଇଙ୍କ ଉପରେ। କାହିଁକି ଜାଣନ୍ତି? ମୁଁ କ'ଣ ଟିକେ ତାଙ୍କୁ କହିଦେଲି ଯେ ସେ ସିଧା ସିଧା ଆସି ଠାକୁରଙ୍କ ପାଖରେ ଅଭିଯୋଗ କରିଦେଲେ। ଆପଣଙ୍କୁ କିଏ କହିଥିଲା ଠାକୁରଙ୍କ ନିକଟରେ କହିବାକୁ? ଏସବୁ ଭାବନାରେ ମୋର ବୋଧ ହୁଏ 5-7 ମିନିଟ୍ କଟିଯାଇଛି। ଦେଖିଲି ଜଣେ ଫର୍ସା ସୁନ୍ଦର ଚେହେରାର ଲୋକ ଆସି ଠାକୁରଙ୍କୁ କହୁଛନ୍ତି, ମୋତେ ଡାକିଲେ କି ଆଜ୍ଞା? ଠାକୁର ମୋତେ ଦେଖାଇ ତାଙ୍କୁ କହିଲେ, ତାକୁ ନେଇଯା, ଦେଖ। ସେ ଭଦ୍ରଲୋକ ଇଶାରାରେ ତାଙ୍କ ସଙ୍ଗେ ଯିବାକୁ କହିଲେ ମୋତେ। ମୁଁ ବି ତାଙ୍କୁ ଅନୁସରଣ କରିଲି। ତାଙ୍କ ଘରକୁ ନେଇ ମୋର ପେଟ, ଛାତି, ଗଳା ସବୁ ଭଲ କରି ପରୀକ୍ଷା କରି କହିଲେ, ଆପଣ ଆମାଶୟ ଭୋଗୁଛନ୍ତି, ଟିକେ ଛେନା ଟେନା ଖାଇବେ, ଔଷଧ ଦେଇଦେଉଛି, ଏକ ସପ୍ତାହ ଖାଇ କହିବେ, ଦରକାର ହେଲେ ବଦଳାଇ ଦେବି। କବିରାଜି ଔଷଧ ଦେଇଛନ୍ତି। ୟାରି ଭିତରେ 3-4 ପ୍ରକାର ଗଛର ପତ୍ର, ତା ବି ଶିଳପୁଆରେ ଛେଚି ରସ କରି ଔଷଧ ଦେଇ ଦିନକୁ 3-4 ଥର ଖାଇବାକୁ ହେବ। ଚେରମୂଳ ପତ୍ର କଲେଜ ଷ୍ଟ୍ରିଟ୍ ମାର୍କେଟରୁ ସଂଗ୍ରହ କରିଛି। ପତ୍ର ତ ଯୋଗାଡ଼ କରି ନେଇଗଲି, ତିଆରି କରି ଖାଇବାରେ ଗୋଟେ ଝମେଲା ନୁହେଁ? ଏତେ ସବୁ ପତ୍ରକୁ ବାଟେ, ତାକୁ ତାର ରସ ବାହାର କର, ପୁଣି ଔଷଧ ଦେଇ ମିଶେଇ ଖାଅ। ପ୍ୟାରୀ ଭାଇ ହେଲେ ଠାକୁରଙ୍କର ଡାକ୍ତର। ସିଏ ଯେ ଔଷଧ ଦେଇଛନ୍ତି, ଖାଇଲେ ହିଁ ଯେ କମିଯିବ। ଖୁବ ଭକ୍ତି ଭରେ 3.5 ଦିନ ଖାଇଲି। 3.5 ଦିନ ମଥାରେ ଔଷଧ ଖାଇବା ନେଇ ଝମେଲା ହେଲା। ମା ଖୁବ ବିରକ୍ତିର ସହିତ ଗୋଟେ କପରେ ପତ୍ରର ରସ ଦେଇ କଣ ଯେପରି କହି କହି ଚାଲି ଯାଉଛନ୍ତି। ମାଙ୍କୁ ରାଗିବାର ଦେଖି ମୁଁ ପଚାରିଲି, କଣ ହେଲା, ତୁମେ ଏତେ ରାଗି ଯାଉଛ କାହିଁକି? ଏ କଥା କହିବାରୁ ମା ଆହୁରି ଯେପରି ରାଗରେ ଫାଟି ପଡ଼ିଲେ। ତୋର ଏସବୁ ରସଟସ କରି ଦେଇପାରିବିନି, ଆମ କଥା ଶୁଣେଇବୁନୁ, ଆଉ ରୋଗ ବୈରାଗ ବେଳକୁ ଆମେ। ଏଇଟା ହେଲା ମାଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ। ଦୀକ୍ଷା ନେବା ପରଠାରୁ ହୋଇଛି। ମୁଁ ନିରାମିଷ ଖାଏ, ମୋ ପାଇଁ ଅଲଗା ରାନ୍ଧିବାକୁ ହୁଏ। ସେଇଟା ପ୍ରଥମରୁ ହିଁ ଘରର ଲୋକଙ୍କର ପସନ୍ଦ ନଥିଲା। ଆଉ କଥାରେ କଥାରେ କୁହନ୍ତି ମୁଁ କାଳେ କଥା ଶୁଣେ ନା। ଯେ କଥା ଶୁଣେ ନା ତା ପାଇଁ କିଏ ଏତେ କରିବ? ଏହା ହେଲା ସାର କଥା। ମା ଯେତେବେଳେ କହିଲେ ସେସବୁ ରସଟସ ଅନୁପାନ ମୁଁ କରି ଦେଇପାରିବିନି, ମୁଁ ସେତେବେଳେ କହିଲି, ତୁମକୁ ଆଉ କଷ୍ଟ କରିବାକୁ ହେବନି, ମୁଁ ଔଷଧ ଖାଇବା ବନ୍ଦ କରିଦେଲି। ଔଷଧ ବନ୍ଦ କରିଛି, ତାକୁ କ'ଣ ହୋଇଛି, କିନ୍ତୁ ମନ ଭିତରେ ନାନା ରକମ ତୋଳପାଡ଼ ଚାଲିଲା। କାମଟା କ'ଣ ଭଲ ହେଲା? ଠାକୁର ଯେତେବେଳେ ଔଷଧ ଖାଇବାକୁ କହୁଛନ୍ତି ସେତେବେଳେ ଖାଇ ଦେଖିଲେ ହୁଅନ୍ତାନି? ପୁଣି ଭାବିଲି, ଏତେ ଝାମେଲା କରିବ କିଏ? ସେ ତ ଔଷଧ ଦିଅନ୍ତି ଦେହ ସୁସ୍ଥ ହେବା ପାଇଁ, ଏମିତି ଝାମେଲା ଔଷଧ ବି ଦିଅନ୍ତି କାହିଁକି? ଏସବୁ ଚେରମୂଳର ପତ୍ର ସଂଗ୍ରହ କରିବା ଏକ ଝାମେଲା ନୁହେଁ କି? ତା ଉପରେ ଶିଳପୁଆରେ ରସ କରିବା ଆଉ ଏକ ବଡ଼ ଝାମେଲା ବ୍ୟାପାର। ଏମିତିରେ ହିଁ ମୁଁ ଦୀକ୍ଷା ନେବା ପରେ ମୋ ଘରର ତ ସବୁ ଲୋକ ମୋର ବିରୋଧରେ। ଦୀକ୍ଷା ନେଇଛି ଯେପରି କେତେ ବଡ଼ ପାପ କାମ କରିଛି ବୋଧେ। ଏଇଟା ରାମକୃଷ୍ଣ ଦେବଙ୍କ ଦୀକ୍ଷା ହୋଇଥାନ୍ତା ତାହେଲେ କିଛିଟା ଗ୍ରହଣୀୟ ହୋଇଥାନ୍ତା। ତାଠାରୁ ବେଶୀ ଗ୍ରହଣୀୟ ହୋଇଥାନ୍ତା ଯଦି ତା ବିବେକାନନ୍ଦଙ୍କର ହୋଇଥାନ୍ତା। ଆମ ଘରେ ବିବେକାନନ୍ଦଙ୍କର ବେଶୀ ପସନ୍ଦ। ସେ ଜାଗାରେ କୋଉଠୁ ଆସିବେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା? ବିଦ୍ରୋହ ହୋଇଯିବାର ଉପକ୍ରମ ନୁହେଁ କି? ଠାକୁର ଯେ କହିଛନ୍ତି ଆଜିକାଲି ଗୁରୁଙ୍କୁ ବାଦ ଦେଇ ଗୁରୁବାଦର ଉପାସନା ହେଉଛି, ଅବିକଳ ତାହା ହିଁ। ଏ ଘଟଣା ପରେ 5 ଦିନ ଯାଆନ୍ତେ ଦେଓଘର ଯାଉଛି, ସାଙ୍ଗରେ 4 ଜଣଙ୍କୁ ନେଇ ଯାଉଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୀକ୍ଷା। ଏମାନଙ୍କ ସଙ୍ଗେ କଥା ଥିଲା, ହାଉଡ଼ା ଷ୍ଟେସନରେ ବଡ଼ ଘଡ଼ିରେ 9ଟା ବାଜିବା ମାତ୍ରେ ତା ତଳେ ଯାଇ ଛିଡ଼ା ହେବି, ତାପରେ ଯାଇ ଟିକେଟ କାଟିବୁ।
ମୁଁ ଯଥା ସମୟରେ ହାୱଡ଼ା ଷ୍ଟେସନରେ ପହଞ୍ଚିଗଲି। ତୁରନ୍ତ ଟିକେଟ କାଟି ଜନତା ଏକ୍ସପ୍ରେସରେ ଉଠିଲୁ। ଗାଡ଼ି ଆସାନସୋଲ ଛାଡ଼ିଲା। ଦେଖୁ ଦେଖୁ ମଧୁପୁର ବି ଛାଡ଼ିଲା। ଏଥର ଯଶିଡି। ଗାଡ଼ି ଯେତେ ହିଁ ଯଶିଡି ଆଡ଼େ ହିଁ ଆଗେଇ ଯାଉଛି, ସେତେ ହିଁ ମୋତେ ଭାବନା ଗ୍ରାସ କରୁଛି ଯେ ଔଷଧ ଖାଇବା ବନ୍ଦ କରିଦେଇଛି କାହିଁକି? ଠାକୁର ଯଦି ପଚାରନ୍ତି, ତାହେଲେ ମୁଁ କ'ଣ ଉତ୍ତର ଦେବି? ପୁଣି ଭାବୁଛି, ଏତେ ଲୋକଙ୍କ ମଧ୍ୟରେ ଠାକୁର ମୋତେ ଯଦି ଔଷଧ ଖାଇବାର କଥା କହିଛନ୍ତି, କେତେ ଲୋକଙ୍କୁ କେତେ କିଛି ଦଉଛନ୍ତି ସାରା ଦିନ ଧରି, ନିଶ୍ଚୟ ହିଁ ମୋ ମୁହଁ ତାଙ୍କର ମନେ ନଥିବ। ଏତେ ଲୋକଙ୍କ ମଧ୍ୟରେ ସମସ୍ତଙ୍କର ମୁହଁ କ'ଣ ମନେ ରଖିବା କୌଣସି ସାଧାରଣ ମଣିଷ ପକ୍ଷେ ସମ୍ଭବ କି? ତେବେ ଯାହା ବି ହେଉ, ଏଥର ଗୋଟେ ଅନ୍ୟ ଜାମା ପିନ୍ଧି ତାଙ୍କ ପାଖକୁ ଯିବି, ଯେମିତି ଚିହ୍ନି ନ ପାରନ୍ତି, ତାହେଲେ ଆଉ ବୁଝିପାରିବେନି। ଗାଡ଼ିରେ ଏପରି ନାନା ଭାବରେ ହଲି ଦୋହଲି ଦେଓଘରରେ ଯାଇ ପହଞ୍ଚିଲି। ବରାବର ସବୁବେଳ ପରି ଯେଉଁ ଚୌଧୁରୀ ଭିଲାରେ ଉଠେ, ସେଇଠାରେ ହିଁ ଉଠିଲି। ଓ ମା, ଚୌଧୁରୀ ଭିଲାକୁ ପ୍ରବେଶ କରି ଅବାକ ହୋଇଗଲି। ଦେଖିଲି ଅନେକ ଲୋକ। ସେତେବେଳେ ଚୌଧୁରୀ ଭିଲାରେ ପରେଶ ଭାଇ ରହୁଥିଲେ। ସିଏ ହିଁ ଆମମାନଙ୍କର ରହିବାର ବ୍ୟବସ୍ଥା ସବୁ କରନ୍ତି। ଆମମାନଙ୍କୁ ଦେଖି ପରେଶ ଭାଇ ଆଗେଇ ଆସିଲେ, କହିଲେ, ଲୋକ ଅଛନ୍ତି ପରା, ସେଥିରେ କ'ଣ ହେଲା? ତୁମ ପାଇଁ ଜାଗା ଅଛି, ତୁମ ପାଇଁ ଜାଗା ହୋଇଯିବ। ମୁଁ ଟିକେ ଇତସ୍ତତଃ କରୁଥିଲି। ସାରା ରାତି ଗାଡ଼ିରେ ଚାହିଁ ଚାହିଁ ଆସିଛି। ମଧ୍ୟାହ୍ନରେ ଆନନ୍ଦ ବଜାରରେ ଖାଇବା ପରେ ଭଲ କରି ଟିକେ ଶୋଇବାକୁ ହେବ, ଆଉ ତାପରେ ଯାଇ ଯେଉଁ କଥା। ପ୍ରକୃତରେ ବେଶୀ ଭିଡ଼ ଭାଡ଼ ଥିଲେ ନିଦ ହେବନି, ଆପଣମାନଙ୍କର କୌଣସି ଅସୁବିଧା ହେବନି। ପରେଶ ଭାଇଙ୍କ କଥାରେ ଏଥର କିଛିଟା ନିଶ୍ଚିନ୍ତ ହୋଇ ବ୍ୟାଗ ଗୁଡ଼ିକୁ ତଳେ ରଖିଦେଇ ହାତ ମୁହଁ ଧୁଆଧୁଇ କରି କେତେ ସେକେଣ୍ଡ ମଧ୍ୟରେ ରେଡି ହୋଇଗଲି। ଆଉ କେବେ ଠାକୁର ଦର୍ଶନ କରିବି। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁଟି ଦୁଇ ଭାଗରେ ବିଭକ୍ତ କରିଛି। ପ୍ରଥମ ଭାଗରେ ଆମେ ଏଇ ପର୍ଯ୍ୟନ୍ତ ଶୁଣିଲେ, ପୁଣି ଦ୍ୱିତୀୟ ଭାଗରେ ଏଇ ବିଷୟବସ୍ତୁର ଅବଶିଷ୍ଟାଂଶ ଶୁଣିବା। ଆଜିର ଏଇ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସେ ପର୍ଯ୍ୟନ୍ତ ଜୟ ଗୁରୁ।